2024 ନିର୍ବାଚନ ହାରିବା ଭୟରେ ବିଜେଡି ସରକାରଙ୍କ ସମସ୍ତ କଲେଜ ପିଲାଙ୍କୁ ନେଇ ନୂଆ ଯୋଜନା। ଯୁବ ଓଡ଼ିଶା ନବୀନ ଓଡ଼ିଶାର ଗନ୍ଦିଆ ବ୍ଲକର ଶ୍ରୀ ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପିଙ୍ଗୁଆର ଆଜି ହେଉଛି ଉଦଯାପନୀ ଉତ୍ସବରେ ନବୀନ ବାବୁଙ୍କର ସମସ୍ତ କାର୍ଯ୍ୟକୁ ଯୁବଗୋଷ୍ଠୀମାନେ କେମିତି ଜାଣିବେ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ତା ଉପରେ ଆଲୋଚନା ହୋଇଥିଲା। ତା ସାଙ୍ଗକୁ ନାଚ ଗୀତ ସାଙ୍ଗକୁ ଖେଳକୁଦର ପୁରସ୍କାର ବିତରଣ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ସଦର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ଯୋଗଦେଇ ପ୍ରଥମେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ମୁଖ୍ୟ ବକ୍ତା ଭାବେ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର ବେହେରା, ଗନ୍ଦିଆ ତହସିଲଦାର ସୁରତ ଚନ୍ଦ୍ର ରାଉତ, ଉକ୍ତ ବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ରମେଶ ଚନ୍ଦ୍ର ନାୟକ, ଓଡ଼ିଆ ଅଧ୍ୟାପିକା ରଶ୍ମିବାଳା ମହାନ୍ତି ସୁସ୍ୱାଗତ ଗୀତରେ ସ୍ୱାଗତ କରିଥିଲେ। ବସନ୍ତ କୁମାର ରାଉତ ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ଛାତ୍ରୀମାନେ ଆଗକୁ ପିଲାମାନଙ୍କର ପରୀକ୍ଷା ଥିବାବେଳେ ଏହି କାର୍ଯ୍ୟକ୍ରମ ଏକ ମାସ ଧରି ମୋ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା ମାଧ୍ୟମରେ ଅନେକ ଗୁଡ଼ିଏ ଉପାଦାନ ମିଳିଥିବା ବେଳେ ଆସନ୍ତା ଜାନୁଆରୀ ମାସର ପ୍ରଥମ ସପ୍ତାହରେ ପରୀକ୍ଷା ଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି ବୋଲି ପରିପ୍ରକାଶ କରିଥିଲେ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏହା ଏ ବିଜେଡି ସରକାରଙ୍କ କେଉଁ ପ୍ରକାରର ଆଗାମୀ ଯୁବପିଢ଼ି ପ୍ରତି କର୍ତ୍ତବ୍ୟ ଏଥିରୁ ଜଣାପଡ଼ୁଛି ନା ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ହାରିବା ଭୟରେ ଏପରି ସ୍କୁଲର ପିଲାମାନଙ୍କୁ ଭୋଟକୁ ହାତେଇବାକୁ ଚାଲିଛି ଏ ଯୋଜନା? ଏହା ଏ ବିଜେଡି ସରକାରଙ୍କ କେଉଁ ପ୍ରକାରର ଆଗାମୀ ଯୁବପିଢ଼ି ପ୍ରତି କର୍ତ୍ତବ୍ୟ ଏଥିରୁ ଜଣାପଡ଼ୁଛି ନା ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ହାରିବା ଭୟରେ ଏପରି ସ୍କୁଲର ପିଲାମାନଙ୍କ ଭୋଟକୁ ହାତେଇବାକୁ ଚାଲିଛି ଏ ଯୋଜନାର ଚାଲ କି? ଦେଖାଯାଉ ଆଗକୁ କ'ଣ କ'ଣ କରୁଛି ଏ ବିଜେଡି ସରକାର।
ରୁଦ୍ରବ୍ରତ ମଲ୍ଲିକ, ଖଙ୍କିରା ଘର।
ଆସ, ପଳେଇ ଆସ, ପଳେଇ ଆସ।
ବାପାଙ୍କ ନାଁ ହରେକୃଷ୍ଣ।
ସେଠି କିଛି ଦରକାର ନାହିଁ, ପଳେଇ ଆସ।
କେମିତି ଲାଗିଲା ମୋ ନୂଆ ଓଡ଼ିଶା ମୋ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି ତମ କଲେଜରେ, କେମିତି ଲାଗିଲା?
ବହୁତ ଖୁସି ଲାଗୁଛି। ମାସେ ଧରି ଏଇ କାର୍ଯ୍ୟକ୍ରମ ଜାରି ରହିଛି କଲେଜରେ। ପାଠପଢ଼ା ଉପରେ ଟିକେ ବ୍ୟାଘାତ ସୃଷ୍ଟି ହେଉଛି, ତଥାପି ଭଲ ଚାଲିଛି ଆନୁଆଲ୍ ସ୍ପୋର୍ଟସ୍।
ପିଙ୍ଗୁଆ କଲେଜକୁ ଆସିଥିଲେ, କ୍ଲୋଜିଂ ଡେ ଥିଲା ମୋ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ।
ସମସ୍ତଙ୍କୁ ମୋର ନବବର୍ଷ ଶୁଭେଚ୍ଛା। ଆଜି ପିଙ୍ଗୁଆ +2 କଲେଜର ଆମର ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ଉଦଯାପନ ଦିବସ। ଏ ବର୍ଷରେ ଆସି ମୁଁ ପହଞ୍ଚିଥିଲି। ଆମ ସବୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ, ସମସ୍ତ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଦ୍ୱାରା ଗୋଟେ ମେସେଜ ଦିଆଯାଉଛି ସମାଜକୁ ଯେ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆମ ଓଡ଼ିଶାର ଦିଶା ଦେଖେଇଛି ଏବଂ ଏଥିରେ ସୋସିଆଲି, କଲଚରାଲି, ସ୍ପୋର୍ଟସରେ କିଭଳି ଭାବରେ ଯେଉଁମାନେ ପ୍ରତିଭା ଅଛି ଆଗକୁ ଯିବେ, ଜିଲ୍ଲା ସ୍ତର, ରାଜ୍ୟ ସ୍ତରକୁ ଯିବେ। ଏ କାର୍ଯ୍ୟକ୍ରମ ଦ୍ୱାରା ୟୁଥ୍ ମାନଙ୍କର ଇନ୍ସପାୟାର ହେଉଛନ୍ତି ଏବଂ ସେମାନେ ଆଗକୁ ଯାଉଛନ୍ତି।
ମୁଁ ସୁରତ ଚନ୍ଦ୍ର ରାଉତ, ତହସିଲଦାର ଗଞ୍ଜାମ।
ଆଜି କ୍ଲୋଜିଂ ଡେ ଥିଲା +2 ସାଇନ୍ସ +2 କଲେଜରେ, କ'ଣ କହିବେ?
ଭଲିବଲ ବାଳକ
ନାଇଁ,
Champion +2 second year.
International programme.
ଏ ପୁରସ୍କାର ପ୍ରଦାନ କରିବେ ରଶ୍ମି ମ୍ୟାଡ଼ାମ।
ଆମର ମୁଖ୍ୟମନ୍ତ୍ରୀଙ୍କ ସବୁ କଲେଜରେ ଏଠି ଚାଲୁଛି।
ଗୋଟେ ଜୋରଦାର ତାଳି ଦଉନ କାହିଁ ପିଲେ?
ଉଦ୍ଘାଟନ କରିବା ପାଇଁ
ପ୍ରତି ପ୍ରାଇଜ ପରେ ପରେ ତାଳି ଦେବ ନା।
ଉଦ୍ଘାଟନ କରିଥିଲି।
ଭଲିବଲ ତାଙ୍କ ପାଇଁ ଟିକେ ତାଳି ହଉ।
ଆଉ ମଧ୍ୟ ଉଦ୍ଘାଟନ ବିଷୟରେ ଉତ୍ସବରେ ଆସିକି ଯୋଗ ଦେଇଛି।
ଭଲିବଲ ରନର୍ସ ଆରତି ମ୍ୟାଡ଼ାମ ତାକୁ ପ୍ରେଜେଣ୍ଟ କରିବେ।
ଯାହା ହଉ, ଆଜି ମୋର
ଦେବ ସାର୍।
କହିବେ ଏଠି
ଦେବ ସାର୍ ଷ୍ଟେଜକୁ ଆସନ୍ତୁ, ଦେବ ସାର୍।
କଲେଜ ଲେକ୍ଚର କହିଲେ ଆଉ ଇଏ ଆପଣ ପିଲାମାନେ
ତାଙ୍କ ପାଇଁ ଟିକେ ତାଳି ହଉ।
+2 first year boys.
+2 first year.
ଦେବ ସାର୍ ଷ୍ଟେଜକୁ।
ମୁଁ ପ୍ରଥମ ଦେଖିଛି କି ମଝିରେ ଗୋଟେ ଏପଟେ ମଧ୍ୟ ପିଲାମାନଙ୍କୁ ଖେଳକୁଦକୁ ମୁଁ ନଜର କରିଛି। ପିଲାମାନେ ବହୁତ, ମୁଁ ଉତ୍ସାହ କରିବା ପାଇଁ ମୁଁ ଉତ୍ସାହିତ କର, ଉତ୍ସାହିତ କଲେ ପିଲାମାନେ ଆଗକୁ ବଢ଼ିବେ।
ଅନନ୍ୟା ମ୍ୟାଡ଼ାମ ଷ୍ଟେଜକୁ ଆସିବେ। ଆମର ଯିଏ ରହିଲେ
ପିଲାମାନେ ଆଗକୁ ବଢ଼ିଲେ ଆମେ ଆଗକୁ ବଢ଼ିବୁ, ସେଇଥିପାଇଁ କୁହାହେଇଛି।
ପିଲାମାନଙ୍କ ପାଠ ପଢ଼ାରେ ହ୍ୟାମ୍ପର ଆସୁଛି। ଦେଢ଼ ମାସ ହେଲା କଲେଜ ବନ୍ଦ ହେଇ
ଉମେଶ ଚନ୍ଦ୍ର ମଲ୍ଲିକ।
ନାଇଁ, ସେଥିପାଇଁ ମୁଁ ତାଗିଦ କରିଛି ଯେ ପିଲାମାନଙ୍କର ଯେମିତି ପାଠପଢ଼ା କିଛି ବ୍ୟାଘାତ ନ ହେବ, ସେଥିପାଇଁ ମଧ୍ୟ କଲେଜକୁ ଆମେ ତାଗିଦ କରିଛୁ।
ଉମେଶ ଚନ୍ଦ୍ର ମଲ୍ଲିକ, ଉମେଶ ଚନ୍ଦ୍ର ଉମେଶ ଚନ୍ଦ୍ର ମଲ୍ଲିକ।
କାହିଁକିନା ଏଇଟା ହେଉଛି ପାର୍ଟ, ଶିକ୍ଷା ସହିତ ଖେଳକୁଦ ଗୋଟେ ହେଉଛି ପାର୍ଟ। ଯଦି ଆମେ ଖେଳକୁଦ ନ ରଖିବା, ଶିକ୍ଷା ସହିତ ଆମେ ଆଗକୁ ଯାଇପାରିବା ନାହିଁ। ଖାଲି ଯେ
ପ୍ରାକ୍ଟିକାଲ ଏକ୍ଜାମ ଜାନୁଆରୀ 2ରୁ ଆରମ୍ଭ ହେଇସାରିଲାଣି। ବର୍ତ୍ତମାନ ସୁଦ୍ଧା ଦେଢ଼ ମାସ ହେଲା ପିଲାମାନେ ପାଠ ପଢ଼ୁନାହାନ୍ତି।
ନାଇଁ, ପାଠ ପଢ଼ା ହେଇଛି, କିଛି ହେଇନି ସେମିତି।
ପିଲାମାନଙ୍କ ଭବିଷ୍ୟତ କ'ଣ ହେବ?
ମୁଁ ଦେଖି ଯେତିକି କେତେ ବ୍ୟାଘାତ ସୃଷ୍ଟି ହେଇନି ପାଠ ପଢ଼ାରେ। ଯାହା କ'ଣ କରିବା, ଆମେ ତ ସେଇଟା ପାର୍ଟ ଆମେ କରିବାକୁ ପଡ଼ିବ। ଖେଳ ସହିତ ପାଠ ନ, ପାଠ ସହିତ ଖେଳ ନ କଲେ ଆମକୁ ବେଶୀ ଆମେ ବୋରିଂ ହେଇଯିବ। ପାଠ ମାନେ ପାଠ ପଢ଼ା ମନ ରହିବ ନାହିଁ। ସେଇଥିପାଇଁ ଆମେ କହୁନୁ, ଆମେ ଯେତେବେଳେ ପଢ଼ୁଥିଲୁ ମଧ୍ୟ କିନ୍ତୁ ଟାଇମ୍ ମଝିରେ ବାହାର କରି ଯାଇକି କ'ଣ କରୁ, ନହେଲେ କିଛି ବାଟ ବୁଲି ଆସୁ, ମାନେ ଆମର ମାଇଣ୍ଡଟା ଫ୍ରେଶ୍ ହେଇଯାଏ, ତାର ପାଠଟା ଅଧିକା ମନେ ରହିବ।
Man of the ମ୍ୟାଚ୍।
ଧନ୍ୟବାଦ। ଯାହା ହଉ।
ମୋର ମାଇକ୍ ଧରିବ ପରିଚୟ।
ମୁଁ ଶ୍ରୀ ନଗେନ୍ଦ୍ର କୁମାର ବଳ, ପୂର୍ବତନ ଅଧ୍ୟକ୍ଷ, ବର୍ତ୍ତମାନର ଅଧ୍ୟାପକ, ଅର୍ଥନୀତି ବିଭାଗ।
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଆଜି କ୍ଲୋଜିଂ ସେରିମନି ଥିଲା। ଏଠି ବିଧାୟକଠୁ ଆରମ୍ଭ ସମସ୍ତେ ଆସିଥିଲେ। କ'ଣ କହିବେ, କେମିତି କ'ଣ କାର୍ଯ୍ୟକ୍ରମ ଥିଲା?
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ତା 11 ତାରିଖରୁ ଆମର ଆରମ୍ଭ ହୋଇଥିଲା, ଏଇ ମାସ 11 ତାରିଖରୁ ଆରମ୍ଭ ହୋଇଥିଲା। ଆଜି ତାର କ୍ଲୋଜିଂ ସେରିମନି, ଉଦଯାପନୀ ଉତ୍ସବ ପାଳନ ହେଲା। ମୁଖ୍ୟ ଅତିଥି ଭାବରେ ବିଧାୟକ ଢେଙ୍କାନାଳ ଉପସ୍ଥିତ ଥିଲେ ଏବଂ ତହସିଲଦାର ମହୋଦୟ ଏବଂ ବିଡ଼ିଓ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ। ଏବଂ କ୍ଲୋଜିଂ ସେରିମନି ଆମର ଆଜି ସମାପନ ହେଉଛି। ତା ଦେହରେ ବ୍ୟାପକ କାର୍ଯ୍ୟକ୍ରମ 20 ଦିନ ଧରି ଚାଲିଥିଲା। ତାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କ୍ରୀଡ଼ା ପ୍ରତିଯୋଗିତା ଏବଂ ଆମର ସାମାଜିକ ସଚେତନତା କାର୍ଯ୍ୟକ୍ରମ ଚାଲିଥିଲା।
ଆପଣଙ୍କର ଭଳି ଅନେକ କଲେଜର ପ୍ରିନ୍ସିପାଲ ମାନେ ବି କ୍ଷୋଭ ପ୍ରକାଶ କରିଛନ୍ତି ଯେ ଏଇ କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେଲା, ତା ସହିତ କିଛି ପିଲାମାନଙ୍କ ପାଠ ପଢ଼ାରେ ହ୍ୟାମ୍ପର ଆସିଲା। କ'ଣ ଆପଣ ସହମତି?
ହଁ, ନିଶ୍ଚିତ। ଏ ସରକାରଙ୍କର ଯେହେତୁ ପ୍ରାୟୋଜିତ କାର୍ଯ୍ୟକ୍ରମ ଆଉ ସରକାରଙ୍କର ନିୟମ କାଠଗଣ୍ଡି ଭିତରେ ଆମେ ରହି ଆମକୁ ତ ମାନିବାକୁ ପଡ଼ିବ, ସରକାରଙ୍କୁ ସମ୍ମାନ ଦେବାକୁ ପଡ଼ିବ। ପିଲାମାନଙ୍କର ପାଠପଢ଼ା ଦିଗରେ ଆମେ ଧ୍ୟାନ ଦେବୁ। 2 ତାରିଖରୁ ପ୍ରାକ୍ଟିକାଲ ଆରମ୍ଭ ହେଲେ ମଧ୍ୟ ଆମେ ଏକ୍ସଟ୍ରା କ୍ଲାସ୍ କରିବୁ ବୋଲି ଆକ୍ଚୁଆଲି କରିକୁଲମ୍ ଆରମ୍ଭ କରିଦେଇଛୁ ଏବଂ ଜାନୁଆରୀ 20 ଭିତରେ ଆମ କ୍ଲାସ୍ ଗୋଟେ ସାରିବୁ ବୋଲି ପିଲାମାନଙ୍କୁ ଆମେ।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।